ସମସ୍ତଙ୍କର ତଦନ୍ତ ହେଉଛି। କେଡ଼େ ବଡ଼ ବଡ଼ ରଥୀ ମହାରଥୀ, ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ସବୁ ଜେଲରେ ରହୁଛନ୍ତି। ଶଙ୍ଖ ଭବନ କେଉଁ କଥା, କାହିଁ ତଦନ୍ତ ହେବନି? ମାନେ ନିର୍ବାଚନ ପରେ ଇଏ ପ୍ରଥମ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ଏଥିରେ ସାରା ରାଜ୍ୟରୁ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। ଏଥିରେ ଆମର ସାଂଗଠନିକ ବିଷୟ ସବୁ ଆଲୋଚନା ହେଲା। ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାକୁ କିପରି ପାଳନ କରାଯିବ ସେ ବିଷୟରେ ହେଲା। ସରକାରର ପ୍ରତିବଦ୍ଧତା ପ୍ରକଟ କରାଗଲା। ନରେନ୍ଦ୍ର ମୋଦିଙ୍କର ସରକାର ତୃତୀୟ ଥର ଆସୁଥିବାରୁ ତାଙ୍କୁ ଧନ୍ୟବାଦ ପ୍ରସ୍ତାବ ଦିଆଗଲା। ଏହିପରି ବିଭିନ୍ନ ରାଜନୈତିକ ପ୍ରସ୍ତାବମାନ ଗୃହୀତ ହେଲା। ଆମ ସରକାର ଅତି କମ୍ ସମୟରେ ତାଙ୍କର ବିଭିନ୍ନ ପ୍ରତିଶ୍ରୁତି ପାଳନ କରିବା ପାଇଁ ପ୍ରତିବଦ୍ଧ ଅଛନ୍ତି ଏବଂ ସେହିସବୁ ବିଷୟରେ ବିସ୍ତାରିତ ଆଲୋଚନା ହେଇକରି ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଗଲା।
ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଅଛି, ତ କେତେ ଦୂର ସାଂଗଠନିକ ସ୍ଥିତି ମଜବୁତ କରାଯିବ ତୃଣମୂଳ ସ୍ତରରେ?
ଆପଣ ଦେଖୁଛନ୍ତି ପରା, ବିଜେପି ବଢ଼ି ବଢ଼ି ଚାଲୁଛି, ସେପଟେ ଛିଡ଼ି ଛିଡ଼ି ଚାଲୁଛି। ବିଜେଡ଼ିର ଦୁର୍ଗ ପତନ ହେଇଯାଉଛି, ଆଉ ତାଙ୍କର କୌଣସି ଆଶା ନାହିଁ। ସେମାନେ ହତାଶ ଇଣ୍ଡିଆ ହେଇକି ବର୍ତ୍ତମାନ ଆମ ମନ୍ତ୍ରୀକୁ ଜଗିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତାଙ୍କ ମନ୍ତ୍ରୀକୁ ଜଗି ପାରିଲେନି, ସେ କିରାଣୀ କାମ କରି କରିକି ଜଣେ IAS ଅଫିସରଙ୍କ ପାଦ ଚାଟି ଚାଟିକି ଗଲେ। ସେ ବର୍ତ୍ତମାନ ଆମ ମନ୍ତ୍ରୀକୁ ଜଗିବେ। ଆମର ତ କିଛି ନାହିଁ, ଦି ନମ୍ବରୀ କାରବାର।
ରାଜସ୍ୱ ମନ୍ତ୍ରୀ ଗୋଟେ କହିଲେ ଯେ ଶଙ୍ଖ ଭବନ ଯେଉଁ ଜାଗାରେ ହେଇଛି ତାର ତଦନ୍ତ ହେବ, ତାର ଏପଟ ସେପଟ ହେଇଛି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ।
ସମସ୍ତଙ୍କର ତଦନ୍ତ ହେଉଛି। କେଡ଼େ ବଡ଼ ବଡ଼ ରଥୀ ମହାରଥୀ, ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ସବୁ ଜେଲରେ ରହୁଛନ୍ତି। ଶଙ୍ଖ ଭବନ କେଉଁ କଥା, କାହିଁ ତଦନ୍ତ ହେବନି? ଖଣି ଚୋରିର ତଦନ୍ତ ହେବ, ଚିଟଫଣ୍ଡ ଚୋରିର ତଦନ୍ତ ହେବ, ବିଭିନ୍ନ ବିଷୟର ତଦନ୍ତ ହେବ। 5T କାମରେ ଯେଉଁ ଦୁର୍ନୀତି ହେଇଛି ତା ତଦନ୍ତ ହେବ। ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ, ଏଠି କିଛି ନିଷ୍ପତ୍ତି ହୁଏନି। ସେ ବିଷୟରେ ତଦନ୍ତ ହେବ, ଅପରାଧୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ।